ନମସ୍କାର। ଦିଲ୍ଲୀ ସୀମାନ୍ତରେ ପାଖାପାଖି 200 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ବା ଶହୀଦ ହୋଇସାରିଲେଣି ଥଣ୍ଡା କାକର ବର୍ଷାରେ ପଡ଼ିକି। ଏପଟେ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀଙ୍କର ଥଟ୍ଟା ତାମସାର ଅନ୍ତ ନାହିଁ। ମୂଳ ଇସ୍ୟୁ ହେଉଛି ତିନୋଟି କୃଷି ଆଇନ। ସେ କୃଷି ଆଇନ ଉପରେ ଆଲୋଚନାକୁ ଦିଗଭ୍ରଷ୍ଟ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ଯେଉଁ ଅଭିଯାନ ଚଳାଇଛନ୍ତି, ସେ ପୁରୁଣା କୌଶଳ ଗୋଟାକରୁ ଗୋଟେ ଫେଲ୍ ହେବାରେ ଲାଗିଛି। ପ୍ରଥମେ ନିଜର ପୋଷା ମିଡ଼ିଆକୁ ନେଇ କୁହ, ସେମାନେ ହେଉଛନ୍ତି ପାକିସ୍ତାନୀ, ସେମାନେ ଖଲିସ୍ତାନୀ, ବିଦେଶରୁ ପଇସା ଆସୁଛି, ସେମାନେ ଦେଶଦ୍ରୋହୀ। ପ୍ରଚାର ଚଲା, ଗୋଟିକ ପରେ ଗୋଟିଏ ପ୍ରଚାର ଚଲା। ଇଏ ସମସ୍ତ କୌଶଳ ଫେଲ୍। ପରବର୍ତ୍ତୀ ସମୟରେ ନିଜର ଗୁଣ୍ଡାଙ୍କୁ ଲଗାଇ ପଠାଅ, ଆକ୍ରମଣ କରିବେ, ଯେଉଁ କଥା ଆମେ ଜେଏନ୍ୟୁରେ ଦେଖିଛୁ, ଯେଉଁ କଥା ଆମେ ସାହିନବାଗରେ ଦେଖିଛୁ। ଗୋଲି ମାରୋ ସାଲୋଙ୍କ, ମନେ ଥିବ, ଜଣେ ଦେଶଭକ୍ତ ଦେଶପ୍ରେମୀ ବନ୍ଧୁକ ଧରି ବୁଲୁଥିଲେ, ଗୋଲି ମାରୋ ସାଲୋଙ୍କ। ସେ କୌଶଳ ବି ଫେଲ୍ ହେଇଛି। ଶେଷକୁ ଗୋଟେ ରାଷ୍ଟ୍ର ବ୍ୟବସ୍ଥା ଯେତେବେଳେ ଲକ୍ଷ ଲକ୍ଷ ଲୋକ ଗୋଟେ ଜାଗାରେ ବସିଛନ୍ତି, ତାଙ୍କୁ କିଳାବନ୍ଦୀ କରୁଛି, ମାନେ ରାଷ୍ଟ୍ର ବ୍ୟବସ୍ଥା ତା ଚାରିପଟେ କଣ୍ଟା ଫୁଟଉଛି ଯେମିତି ସେମାନେ ଆସିପାରିବେନି। ତାଙ୍କୁ ପିଇବା ପାଣି ଦିଆଯାଉନି, ଖାଇବା ଜିନିଷ ପହଞ୍ଚାଇବାର ଯେଉଁ ବାଟ ତାକୁ ବନ୍ଦ କରିଦିଆଯିବ, ପୋଲିସ ଛାଉଣିରେ ଘେରିକି ରହିବ, ନିଜର ପ୍ରଚାରତନ୍ତ୍ର ପଠାଇ ପ୍ରଚାର କରିବ, ଏଇ ବର୍ତ୍ତମାନ ଏଇ ମୁହୂର୍ତ୍ତରେ କୃଷକ ଆନ୍ଦୋଳନ ବନ୍ଦ ହେବ, ଶେଷ ହେବ, ତା'ର ପତନ ଘଟିବ, ଆମେ ଆପଣଙ୍କୁ ଲାଇଭ୍ ଦେଖେଇବୁ। ସେ କଥା ବି ସଫଳ ହେଉନି। ତାର ବୁଲା ହେଉଛି, ଯେଉଁ ତାର ସାଧାରଣ ଲୋକଟିଏ ବାରହା ହାତୀ ଆକ୍ରମଣରୁ। ହଁ ଭାଇ, ନମସ୍କାର ସୁଭାଷ ବାବୁ, ବହୁତ ଦିନ ପରେ ମୁଁ ଆସୁଛି ଲାଇଭ୍ କରିବାକୁ। କିଛି ସମସ୍ୟା ଥିଲା, ଆପଣମାନଙ୍କ ଭଲ ପାଇବା ମୋତେ ଅଥୟ କଲା। ବାରମ୍ବାର ବନ୍ଧୁମାନେ ଫୋନ୍ କଲେ ଯେ କାହିଁକି ଲାଇଭ୍ କରୁନାହାନ୍ତି ବୋଲି, ତେଣୁ ମୁଁ ଲାଇଭ୍ରେ ଆସିଲି। ଧନ୍ୟବାଦ ଆପଣଙ୍କ ଭଲ ପାଇବାକୁ ନେଇ। ଠିକ୍ ଅଛି, ଆସିବା। ଯେଉଁ ତାରକୁ ଚାଷୀ ତା ବାଡ଼ରେ ଲଗାଉନି, ବାରହା ଆକ୍ରମଣରୁ, ହାତୀ ଆକ୍ରମଣରୁ ନିଜ ଚାଷ ଜମିକୁ ବଞ୍ଚାଇବା ପାଇଁ ସେଇଭଳି ତାର ଲଗା ହେଉଛି, ଯେମିତି ପାକିସ୍ତାନ ବାଂଲାଦେଶ ବର୍ଡ଼ରରେ ଯେଉଁ ତାର ବୁଲାଯାଏ, ସେ ତାର ବୁଲାଯାଉଛି, ସେ ବି ବିଫଳ ହେଲା। ଏବଂ କୁହାଗଲା ଏ ଯେଉଁ ମାନେ ବସିଛନ୍ତି ସେମାନେ ଚାଷୀ ନୁହନ୍ତି। ମାନେ ଭାରତବର୍ଷ ଗୋଟେ ବାଇନାରୀ ତିଆରି କରାହେଇଛି। ଛାତ୍ରଙ୍କ କଥା ଛାତ୍ର କହିବେ, ଯୁବକ କଥା ଯୁବକ କହିବେ, ଶ୍ରମିକ କଥା ଶ୍ରମିକ କହିବେ, ଗୃହିଣୀଙ୍କ କଥା ଗୃହିଣୀ କହିବେ, ଚାଷୀଙ୍କ କଥା ଚାଷୀ କହିବେ। ସାଧାରଣ ନାଗରିକ ଏଥର ପ୍ରଶ୍ନ ଉଠାଇ ପାରିବ ନାହିଁ। ଶେଷକୁ ପ୍ରଧାନମନ୍ତ୍ରୀ ଯେଉଁ ଗୃହର ଗୋଟେ ଗାରିମା ଅଛି, ସେ ଗୃହରେ ଯାଇ କହିଲେ ଏ ଦେଶରେ କିଛି ଆନ୍ଦୋଳନଜୀବୀ ଅଛନ୍ତି। ତା ଉପରେ ଅନେକ ବିତର୍କ ସରିଲାଣି। ହଁ, ଏକଥା ହେଇପାରେ, ପ୍ରଧାନମନ୍ତ୍ରୀଙ୍କ ଦଳ ଯେଉଁ ଆଦର୍ଶକୁ ନେଇ ଚାଲେ, ସେ ଆଦର୍ଶ ଭାରତବର୍ଷର ପ୍ରାକ୍ ସ୍ୱାଧୀନତା ସଂଗ୍ରାମରୁ ଏ ଯାବତ୍ ଦେଶ ପାଇଁ କୌଣସି ଆନ୍ଦୋଳନ କରିବାର ନଜିର ନାହିଁ। କିନ୍ତୁ ଜୟପ୍ରକାଶ ନାରାୟଣ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ, ସେ ଆନ୍ଦୋଳନରେ ତତ୍କାଳୀନ ଜନତା ପାର୍ଟି ସାମିଲ ହେଇଥିଲା ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ ସମୟରେ ତିଆରି ହେଲା। ଯେଉଁ ଗୋଷ୍ଠୀଟା ନିଜକୁ ବିଲୀନ କରିଥିଲା, ସେ ଗୋଷ୍ଠୀରେ ପ୍ରଧାନମନ୍ତ୍ରୀ ଥିଲେ ଏବଂ ନିଜର ବାୟୋଡାଟାରେ ସେ ମଧ୍ୟ ବହୁ କଥା ଲେଖିଛନ୍ତି, କେତେ କେତେ ଆନ୍ଦୋଳନ କରିଛନ୍ତି, କେଉଁଠି କେଉଁଠି ଲଢ଼େଇ କରିଛନ୍ତି। ଛାଡ଼, ତାଙ୍କର ସମୟ ଅନୁସାରେ କଥା ବଦଳେ। କିନ୍ତୁ କଥା ହେଉଛି, ପାର୍ଲାମେଣ୍ଟର ଯେଉଁ ଗୁରୁତ୍ୱ ରହିଛି, ପାର୍ଲାମେଣ୍ଟର ଯେଉଁ ଗାରିମା ରହିଛି, ସିଏ ମଧ୍ୟ ତା ଭିତରେ କ୍ଷୀଣ କରିଦେଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ଛୋଟ ପିଲା ଯେମିତି କଥା କହନ୍ତିନି, ଓଆରଟିର ଫୁଲ୍ ଫର୍ମ କ'ଣ, ଏଚ୍ଏମ୍ଟିର ଫୁଲ୍ ଫର୍ମ କ'ଣ, ବିଷ୍ଣୁ ପୁରାଣର ଅର୍ଥ କ'ଣ, ସେମିତି ପ୍ରଧାନମନ୍ତ୍ରୀଙ୍କୁ ହଠାତ୍ ମନେ ପଡ଼ିଗଲା ଫରେନ୍ ଡେଷ୍ଟ୍ରକ୍ଟିଭ୍ ଆଇଡ଼ିଓଲୋଜି, ସେମିତି ମନେ ପଡ଼ିଗଲା ଆନ୍ଦୋଳନଜୀବୀ। ଏସବୁ ପିଲାଳିଆ କଥା। ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇ କହୁଥିଲେ ଅବକି ବାର ଟ୍ରମ୍ପ ସରକାର, ସେତେବେଳେ ସେ ଡେଷ୍ଟ୍ରକ୍ଟିଭ୍ ଆଇଡ଼ିଓଲୋଜି ନଥିଲା, କନଷ୍ଟ୍ରକ୍ଟିଭ୍ ଆଇଡ଼ିଓଲୋଜି ଥିଲା। ଯେତେବେଳେ କିଛି ବିଦେଶୀ ୟୁରୋପରୁ ପ୍ରତିନିଧିଙ୍କୁ ଆଣିକି କାଶ୍ମୀର ବୁଲାଉଥିଲେ ଏବଂ ଆମ ଭାରତୀୟ ଲୋକଙ୍କୁ କାଶ୍ମୀର ବିମାନ ବନ୍ଦରରୁ ଫେରାଇ ଦେଉଥିଲେ, ସେତେବେଳେ ସେଇଟା ଇଣ୍ଟରନ୍ୟାସନାଲ୍ ନଥିଲା, ସେତେବେଳେ ସେଇଟା କନଷ୍ଟ୍ରକ୍ଟିଭ୍ ଥିଲା, ଡେଷ୍ଟ୍ରକ୍ଟିଭ୍ ନଥିଲା। ଆଙ୍କର ପ୍ରତି ଘଣ୍ଟାରେ ଅର୍ଥ ବଦଳେ, ପ୍ରତି ଘଣ୍ଟାରେ କଥା ବଦଳେ। ପାର୍ଲାମେଣ୍ଟକୁ ବି ସେଇ ଯେଉଁ ପାର୍ଲାମେଣ୍ଟ ଫ୍ଲୋରଟା ବି ସେଇ ପର୍ପସ୍ରେ ଭାରତବର୍ଷରେ ବ୍ୟବହାର ହେଲା, ଯେଉଁ କଥା ଆମେ ଆଖିରେ ଦେଖିଲେ ଆଉ ଦେଖୁଛେ ବି। ଭୟଭୀତ କାହିଁକି? କାହାକୁ ଭୟଭୀତ? ଏ କିଛି ବର୍ଷ ଧରି ଗୋଟେ ମାନସିକତା ତିଆରି ହେଇଥିଲା, ଆମେ କିଛି ଲୋକ ଭାରତବର୍ଷରେ ଏକ ସହରତାନ୍ତ୍ରିକ ବ୍ୟବସ୍ଥା ତିଆରି କରିବୁ, ଯେଉଁ ସହରରେ ବାବୁମାନେ, କୋଟିପତିମାନେ, ପଇସାବାଲାମାନେ ଭାରତବର୍ଷର ନିର୍ଣ୍ଣାୟକ ହେବେ, ସେମାନଙ୍କ ସ୍ୱାର୍ଥ ସର୍ବାଗ୍ରେ ରହିବ। ଏଇ ଯେଉଁ କୋଭିଡ଼ କରୋନା ଟାଇମ୍ରେ ଲୋକ ହନ୍ତସନ୍ତ ହେଇ ରାସ୍ତାରେ ପଡ଼ି ମଲେ, ତାଙ୍କ କଥାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା କିଏ ଜଣେ ଆତ୍ମହତ୍ୟା କରିଛନ୍ତି ଆମ ଗଣମାଧ୍ୟମ ପାଇଁ। ଏ ଗୋଟେ ଚିରାଚରିତ ପ୍ରକ୍ରିୟା ଗତ 30 ବର୍ଷ ଧରି ଚାଲିଛି, ଯେଉଁ ପ୍ରକ୍ରିୟା ଭିତରେ ନରେନ୍ଦ୍ର ମୋଦି ସମ୍ଭବତଃ ତିଆରି ହେଇଛନ୍ତି ଏବଂ ତାଙ୍କର ଯେଉଁ ସମର୍ପିତ ଭାବ ନିଜର ଭାଇ ବିରାଦରୀ ବନ୍ଧୁଙ୍କ ପ୍ରତି, ନିଜର ଟ୍ରୋଲଙ୍କ ପ୍ରତି ନୁହଁ, ନିଜର ଅନୁଗାମୀଙ୍କ ପ୍ରତି ନୁହଁ। କେଉଁ ଅନୁଗାମୀ ତାଙ୍କର 50 ଟଙ୍କାରେ ତେଲ ପାଉନାହାନ୍ତି, ପେଟ୍ରୋଲ ପାଉନାହାନ୍ତି, ଶସ୍ତାରେ ପାଠ ପଢ଼ିବାର ସୁବିଧା ପାଉନାହାନ୍ତି, ଡାକ୍ତରଖାନାର ସୁବିଧା ପାଉନାହାନ୍ତି, ରୋଜଗାର ପାଉନାହାନ୍ତି? ଏବଂ କେଉଁ ତାଙ୍କର ଅନୁଗାମୀ ଇଞ୍ଜିନିୟରିଂ ଚାକିରି ଛାଡ଼ି ଆସି କେଉଁଠି ପକୋଡ଼ା ବିକିବା ମଧ୍ୟ ଆମେ ଦେଖିନୁ। କିନ୍ତୁ ଇଏ ସବୁ ଯେଉଁ ଭାଷଣ ପ୍ରହସନରେ ଦେଶ ଚାଲିଛି, ସେଇ ଯେଉଁ ପ୍ରକ୍ରିୟା ଭିତରେ ପ୍ରଧାନମନ୍ତ୍ରୀଙ୍କର ହଠାତ୍ ମନେ ପଡ଼ିଗଲା ଏ ଦେଶରେ କିଛି ଆନ୍ଦୋଳନଜୀବୀ ଅଛନ୍ତି ଆଉ ବୁଦ୍ଧିଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଯାଇକି ଭଡ଼କେଇ ଦେଉଛନ୍ତି, ଆଉ ଯିଏ ତାଙ୍କ ସହିତ ନ ରହିବ ସିଏ ତାଙ୍କର ବିରୋଧୀ। ଡିଗ୍ରୀ ସମସ୍ୟା ହେଲା, ସିଏ କହିଲେ ଆମର ସେଟା ହାର୍ଭାର୍ଡ଼, ଆମର ହାର୍ଡ଼ୱାର୍କ। ଏଇଟା ତାଙ୍କର ବ୍ୟକ୍ତିଗତ ଡିଗ୍ରୀ ସମସ୍ୟା, କିନ୍ତୁ ସେ ତାକୁ ଏଇ ରୂପରେ, ଏଇ ଚେହେରାରେ ପରିବର୍ତ୍ତିତ କରାଇଲେ। ତେବେ ସେ ଯାହା ହଉ, ଅନେକ ବନ୍ଧୁ ତାଙ୍କର, ପ୍ରଦୀପ ବାବୁ ନମସ୍କାର, ଅନେକ ବନ୍ଧୁ ତାଙ୍କର ଏ କଥାକୁ କ୍ୟାରି କରିବାକୁ ସହଜ ମଣୁନାହାନ୍ତି, କାରଣ ଏବେ ବି ତାଙ୍କର ଫଟୋ ଅଛି ଆଡ଼ଭାନୀଙ୍କ ସହିତ, ବାଜପେୟୀଙ୍କ ସହିତ। ରାମ ମନ୍ଦିର ଆନ୍ଦୋଳନ କରୁଥିଲେ, ସେମାନେ ନିଜେ କହୁଥିଲେ, ଆମେ କହୁନୁ, ସେମାନେ ନିଜେ କହୁଥିଲେ। ତେବେ ପ୍ରଶ୍ନ ଇଏ ନୁହଁ ସେମାନେ ଆନ୍ଦୋଳନକାରୀ ନା ସେମାନେ ରାଜନୈତିକ ବିଚାରୀ। ପ୍ରଶ୍ନ ହେଉଛି ଭାରତବର୍ଷର ସାଧାରଣ ଜନତା। ଆପଣ ହୁଏତ ନ କହିପାରନ୍ତି ସେ ଭାରତବର୍ଷ ତମାମ ଭାରତବର୍ଷର ଲୋକ ସେଠି କାହିଁ ନାହାନ୍ତି। ତମାମ ଭାରତବର୍ଷର କିଛି କିଛି ପ୍ରତିନିଧିତ୍ୱ ସେଠି କରୁଛନ୍ତି। କେରଳଠୁ ଆରମ୍ଭ କରି, କାଶ୍ମୀରଠୁ ଆରମ୍ଭ କରି, ପଞ୍ଜାବଠୁ ଆରମ୍ଭ କରି, ତାଙ୍କରି ଗୁଜୁରାଟଠୁ ଆରମ୍ଭ କରି ଆମ ଓଡ଼ିଶାର ଲୋକେ ମଧ୍ୟ ସେଠି ପହଞ୍ଚିଛନ୍ତି। ସେଠି ପହଞ୍ଚିବା ଏବଂ 60-70 ଦିନ ଧରି କ୍ୟାମ୍ପ କରି ରହିବା ସେଇମାନଙ୍କ ପାଖରେ ସହଜ, ଯେଉଁମାନଙ୍କର ଗାଁ ପାଖରେ ଅଛି, ପଞ୍ଚାୟତ ପାଖରେ ଅଛି, ମହାପଞ୍ଚାୟତ ବସୁଛି। ଇଏ ମହାପଞ୍ଚାୟତ କ'ଣ ଫେସନ୍ କରିବାକୁ ସେଠିକି ଯାଇଛନ୍ତି? 200 ଲୋକଙ୍କର ମୃତ୍ୟୁବରଣ ହେଲାଣି, ସେଥିପାଇଁ ସେଠିକି ଯାଇଛନ୍ତି? ଆରେ, ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ଦେଶରେ କ୍ଷୁଦ୍ର ଚାଷୀଙ୍କ ସମସ୍ୟା ସବୁଠୁ ଅଧିକା, କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା ଅଧିକା। ସେଇ ପ୍ରଧାନମନ୍ତ୍ରୀ କହୁଛନ୍ତି କ୍ଷୁଦ୍ର ଚାଷୀ ମାନେ ଧରି ନିଆଯାଉ ଓଡ଼ିଶାର କନ୍ଧମାଳର ଅଦା ଚାଷୀ, ଯିଏ ହୁଏତ ଜଙ୍ଗଲ ଜମିରେ ଚାଷ କରୁଛି, ଦଖଲ ଜମିରେ ଚାଷ କରୁଛି, ଗୁଣ୍ଠେ ଜମି ନାହିଁ, ସେ ଇଣ୍ଟରନେଟ୍ ମାଧ୍ୟମରେ ବ୍ୟବସାୟ କରି ବାଙ୍ଗାଲୋରରେ ଅଦା ବିକିବ। ଏ ବହୁ କଥା ରହିଛି, ବିତର୍କ ରହିଛି। ସେପଟେ 11 ଥର ଆଲୋଚନା ସରିଲାଣି, ନିଜେ ଗୃହମନ୍ତ୍ରୀ ମଧ୍ୟ ଆଲୋଚନା କଲେଣି। ସେପଟେ କୃଷିମନ୍ତ୍ରୀ ପଚାରୁଛନ୍ତି ଆଇନରେ କଳାଟା କେଉଁଠି ଅଛି? ସେଇ କଥା 11 ଥର ଆଲୋଚନା କଲାବେଳେ ପଚାରିଲନି ଆଇନରେ କଳାଟା କେଉଁଠି ଅଛି? ଯେତେବେଳେ ଚାଷୀମାନେ କହିଲେ ସର୍ବାଧିକ ଭାରତବର୍ଷରେ ଅନ୍ ରେକର୍ଡ଼ 3 ଟଙ୍କା 50 ପଇସାରେ ଲୋକ ପିଆଜ ବିକିଛନ୍ତି, ସେତେବେଳେ 70-80 ଟଙ୍କାରେ ବଜାରରେ ଖାଉଟି କିଣୁଛି। ସେ ଯେଉଁ ମଝି ମୁନାଫା କିଏ ନେଉଛି କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ। ସେତେବେଳେ କାହିଁ ମୁହଁକୁ ସିଲେଇ କରି ବସିଲେ? ସେତେବେଳେ କହିଲେନି ମଝି ମୁନାଫା କିଏ ନେଉଛି? ଆମେ ଆଇନଟା ବଦଳେଇଛୁ, ଏସେନ୍ସିଆଲ କମୋଡିଟି ଆକ୍ଟଟା ବଦଳେଇଛୁ। ଯେତେବେଳେ କରୋନାରେ ଲୋକ ଭୟଭୀତ ହେଇ ଘରେ ଥିଲେ, ସେତିକି ବେଳେ ଅଧ୍ୟାଦେଶ ଜାରି କରିକି ବଦଳେଇଛୁ, ପରବର୍ତ୍ତୀ ସମୟରେ ଆଇନ କରିଛୁ। ବୁଝେଇଲେନି? ସେଇଥିପାଇଁ ଆଳୁ ପିଆଜର ଦର ଏତେ ରେଟ୍ ହେଇଛି। ଏକଥା ବୁଝେଇବାକୁ ଶକ୍ତି ନାହିଁ। ଏବଂ ଖାଉଟି ଏଠି ତ ସିଧାସଳଖ ସାରା ଭାରତବର୍ଷର ଲୋକ ପ୍ରଭାବିତ ହେବେ। ଖାଉଟି ସର୍ବାଧିକ ପ୍ରଭାବିତ ହେବ, ଚାଷୀଠୁ ଅଧିକା ପ୍ରଭାବିତ ହେବ ଖାଉଟି। ଆଜି ଯେଉଁ ଭାତ ଥାଳିଆର ଦାମ 150 ଟଙ୍କା ଧରି ନିଆଯାଉ ହେଇଛି, ସେ ଭାତ ଥାଳିଆର ଦାମ 400 ଟଙ୍କା ହେବ। ତେଣୁ ଭାରତବର୍ଷର ଏମାନେ ଦୁଇଟା ପ୍ରକ୍ରିୟା ଚାଲିଛି ଭାରତବର୍ଷରେ। ଗୋଟେ ଜମି ବଞ୍ଚେଇବା ପାଇଁ, ଚାଷ ବଞ୍ଚେଇବା ପାଇଁ, ପିଢ଼ି ବଞ୍ଚେଇବା ପାଇଁ ଗୋଟେ ଆନ୍ଦୋଳନ ଚାଲିଛି। କାରଣ ଇଏ ଆନ୍ଦୋଳନ ସେଇଥିପାଇଁ, ଜୟ କିଷାନ ସୁଜିତ ବାବୁ, ଏ ଆନ୍ଦୋଳନ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଭାରତବର୍ଷରେ ଏଇ ତ ରିସେଣ୍ଟଲି ଆସିଛି ତଥ୍ୟ ଆସିଛି, ସିଏମ୍ଆଇର ତଥ୍ୟ ଆସିଛି, ଭାରତବର୍ଷରେ ବେରୋଜଗାରୀର ସ୍ତର ସର୍ବାଧିକ ହେଇଛି। ଲୋକ ଫେରିଲେ କେଉଁଠିକି ଫେରିବ? ତା ଘରକୁ ଫେରିବ, ଗାଁକୁ ଫେରିବ, ମାଟିକି ଫେରିବ, ଚାଷକୁ ଯିବ। ଯେତେବେଳେ ଆପଣଙ୍କର ଜିଡିପି ବାଇ ମାଇନସ୍ ମାଇନସ୍ ଧରାଶାୟୀ ହେଇଯାଉଛି, ସେତେବେଳେ ଚାଷ କ୍ଷେତ୍ର ଅଧିକା ଜିଡିପି ଦେଉଛି। କାହିଁକି ଦେଉଛି? ଯେଉଁ ଲୋକକୁ ଆପଣ ବାଡ଼େଇଥିଲେ ରାସ୍ତାରେ, ହଠାତ୍ 4 ଘଣ୍ଟା ଆଗରୁ ଲକଡାଉନ୍ ଘୋଷଣା କରିଥିଲେ, ଚାଲି ଚାଲି ଆସିଲେ, ରାସ୍ତାରେ ପଡ଼ି ମରିଲେ, ଟ୍ରେନ୍ରେ ମଲେ, ପାଣି ମୁନ୍ଦେ ପାଇଲେନି, ସେଇ ଲୋକମାନେ ଗାଁକୁ ଯାଇ ଚାଷ କାର୍ଯ୍ୟରେ ହାତ ଦେଇଛନ୍ତି, ଚାଷର ଅଭିବୃଦ୍ଧି ହେଇଛି। ଆପଣ ଏଫ୍ସିଆଇକୁ ହତ୍ୟା କରିବାକୁ ବସିଛନ୍ତି, ଏଫ୍ସିଆଇକୁ ପଇସା ଦେଉନାହାନ୍ତି। ଏଫ୍ସିଆଇ ବର୍ତ୍ତମାନ ବୁଡ଼ିବା ଅବସ୍ଥାରେ ଅଛି, କାରଣ ଆପଣଙ୍କ ବନ୍ଧୁ ଆଦାନୀଙ୍କର ଭଡ଼ା ଘରେ ଏଫ୍ସିଆଇ ତା ମାଲ ମହଜୁଦ କରି ରଖିବ।
ଯଦି ଏତେ କଥା ପ୍ରଧାନମନ୍ତ୍ରୀଙ୍କର ଅଛି, ସରକାର ତ ଲୋକ କହୁଛନ୍ତି ସରକାର ଆମଠୁ କିଣନ୍ତୁ, ସରକାର କହୁଛନ୍ତି ନା ନା ନା, ଆମେ କିଣିବୁନି। ଲୋକ କହୁଛନ୍ତି ଆମର ପ୍ରଧାନମନ୍ତ୍ରୀ, ଆମର ସରକାର, ଆମର ଦେଶ, we the people କହୁଛି ସେ ଆମଠୁ କିଣୁ। ସରକାର କହୁଛନ୍ତି ନା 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 ନା, ଆମେ କିଣିବୁନି, ଆମେ କିଣିବୁନି, ଆମ ଭାଇ କିଣିବ। MSP ଥିଲା, ଅଛି, ରହିବ। ତମ ଆଇନରେ ସେ ଧାଡ଼ିକ ଲେଖିବା ପାଇଁ ତମକୁ କିଏ ବାରଣ କରିଥିଲା? କିଏ ଆଇନଟାକୁ ତିଆରି କରିଥିଲା? ଇଏ ବଡ଼ ବିତର୍କ ବର୍ତ୍ତମାନ ସମୟରେ ଅଛି। ଆଉ ଗୋଟେ କଥା, ଯେତେବେଳେ କିଛି ଲୋକ ରାସ୍ତାରେ ବୁଲୁଛନ୍ତି, ରାମ ମନ୍ଦିର ତିଆରି ହେବ, ଆମକୁ କିଛି ପାଣ୍ଠି ଦିଅ, ସେଇ ହିନ୍ଦୁ ମୁସଲମାନ ଯେଉଁ ବିଚାରଟା ଫଟେଇ ଫଟେଇ କେତେ ଭାଗ ଭାଗ କରିବେ ଭାରତବାସୀ, କେତେ ଭାଗ ଭାଗ କରିବେ? ସେସବୁ କହିଲେ ଆନ୍ଦୋଳନ ଯିବି। ଯେଉଁମାନେ ଲୋକଙ୍କ କଥା ନେଇ ରାସ୍ତାକୁ ଆସୁଥିଲେ, କେତେ ଫଟେଇବେ? ହିନ୍ଦୁ, ମୁସଲମାନ, ଶିଖ, ପୁରୁଷ, ମହିଳା, ବୃଦ୍ଧ, ଯୁବକ, 18ରୁ 80, 80ରୁ ଅଧିକା ଲୋକ ଏବେ ରାସ୍ତାରେ ବସିଛନ୍ତି। ଏବେ ସମସ୍ତେ ବୁଝିଛନ୍ତି ଆମେ ଚାଷୀ, ଆମର ସମସ୍ୟା ଏକ, ବେପାରୀଙ୍କ ହାତରେ କୃଷିର ନିୟନ୍ତ୍ରଣକୁ ଆମେ ଦେବୁ ନାହିଁ। କାରଣ ଚାଷୀ ଲକ୍ଷ ଲକ୍ଷ ସଂଖ୍ୟାରେ, ଭୁବନ ବାବୁ welcome, ସ୍ୱାଗତ, ଲକ୍ଷ ଲକ୍ଷ ସଂଖ୍ୟାରେ ଦେଶରେ ଚାଷୀ ଆତ୍ମହତ୍ୟା କରିଛି। ଏବଂ ଚାଷୀ ଆତ୍ମହତ୍ୟା କଲାବେଳେ ଆପଣମାନେ ପାର୍ଲାମେଣ୍ଟରେ କହିଛନ୍ତି ଚାଷୀ ପାରିବାରିକ କଳହ ଏବଂ ଅନ୍ୟ କାରଣ ଲାଗି ଆତ୍ମହତ୍ୟା କରିଛି, ଚାଷୀ ଲାଗି ଚାଷ ଆତ୍ମହତ୍ୟା କରିନାହିଁ କି କରେ ନାହିଁ। ଆଉ ଦଳେ ଦଳେ ଇମୋସନାଲ୍ ଡାଇଲଗ୍ ମାରିଲେ ଚାଷୀ କେବେ ଆତ୍ମହତ୍ୟା କରି ନପାରେ। ତେଣୁ ଇଏ ସମୟ ଭିତରେ ଭାରତବର୍ଷର ଏକ ଘଡ଼ିସନ୍ଧି ସମୟ ଆସିଛି, ଯେତେବେଳେ 30 ବର୍ଷ ଧରି ଏମାନେ ଭାବିଥିଲେ ଯେ କର୍ପୋରେଟ୍ ଯେଉଁ ନିୟମ କରିବ, ଯେଉଁ ନିଷ୍ପତ୍ତି କରିବ, ସେଇ ନିଷ୍ପତ୍ତିକୁ ଆମେ ଦଳ ମତ ନିର୍ବିଶେଷରେ ଭାଗ ଭାଗ କରିବୁ, ମଣିଷକୁ ବାଣ୍ଟି ବାଣ୍ଟି ଦେବୁ। ଆଉ କିଛି ଲୋକ ଚାହିଁଛନ୍ତି ଯିଏ କ୍ଷମତାକୁ ଆସିବ, ସୁଅ ଯୁଆଡ଼େ ହେବ ଆମେ ଅନୁକୂଳରେ ବହିଯିବୁ, ସେଇମାନଙ୍କ ହାତରେ ସବୁ ରହିବ। କର୍ପୋରେଟ୍ ହାତରେ ଶିକ୍ଷା ରହିବ, ସ୍ୱାସ୍ଥ୍ୟ ରହିବ, ବ୍ୟବସାୟ ରହିବ, ଖଣି ରହିବ, ଖାଦାନ ରହିବ, ମୁନାଫା ରହିବ। ଆମର ବିଶାଳ ପାର୍ଟି ଅଫିସ୍ ତିଆରି ହେବ। ଗୋଟେ ଗୋଟେ ନିର୍ବାଚନରେ ଆମେ କରୋଡ଼ କରୋଡ଼, ମୁଁ କହୁନି ପାର୍ଲାମେଣ୍ଟ, ବିଧାନସଭା, ପଞ୍ଚାୟତ ନିର୍ବାଚନରେ ବି ପଇସା ଖର୍ଚ୍ଚ କରିଦେଇପାରିବୁ, ଲୋକଙ୍କୁ ଟ୍ରୋଲ୍ ଆପଏଣ୍ଟମେଣ୍ଟ କରିବୁ, ଗଣମାଧ୍ୟମକୁ କଣ୍ଟ୍ରୋଲ କରିବୁ, ନିୟନ୍ତ୍ରଣ କରିବୁ। ସେସବୁ ଜିନିଷର ଗୋଟେ ଗୋଟେ ଗ୍ରାଫ୍ ଥାଏ, law of diminishing marginal utility। ଏଇଟା ଇକୋନୋମିକ୍ସର ପାଠ, ଟୋଟାଲ ପଲିଟିକାଲ ସାଇନ୍ସର ପାଠ ନୁହଁ। ଗୋଟେ ଗ୍ରାଫ୍ ଥାଏ, ସେ ଗ୍ରାଫଟା ଉଠିଲା ପରେ ପୁଣି ଖସିବାକୁ ଆରମ୍ଭ କରେ। ଯେଉଁମାନେ ବସିଛନ୍ତି ସେମାନେ ଆପଣ ଦେଖିବେ, ହରିୟାଣା ହେଉ, ପଞ୍ଜାବ ହେଉ, ଅଧିକାଂଶ ଲୋକ ଦିନେ ସୀମାରେ ଯୁଦ୍ଧ କରୁଥିଲେ, ସେମାନେ ଆସି ବସିଛନ୍ତି। ତା ଦେହରୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରଚାରକ ଥିଲେ, ତାଙ୍କ ଟିକଟ ପାଇଁ ଆଶା ହେଇଥିଲେ। କିନ୍ତୁ ଯେତେବେଳେ ମାଟିର ଡାକ ଆସିବ, ଯେତେବେଳେ ପେଟର ଡାକ ଆସିବ, ଭୋକର ଡାକ ଆସିବ, ତାକୁ କେହି କଣ୍ଟ୍ରୋଲ କରିପାରିବେନି। ଏବଂ ଇଏ ସାଧାରଣ ଲୋକ ଗୁଡ଼ା, ଗାଁର ମଣିଷ ଗୁଡ଼ାକ, ମାଟିର ମଣିଷ ଗୁଡ଼ାକ ଆଜି ରାଜନୀତି କ୍ଷେତ୍ରକୁ କାହିଁ ପଳେଇ ଆସିଲେ? ରାଜନୀତି ଆମେ ଠିକା ନେଇଛୁ। ସେମାନେ ରାଜନୀତି କରୁନାହାନ୍ତି, ସେମାନେ ମାଟିର କଥା କହୁଛନ୍ତି। ଆଜି ରାଜନୈତିକ ଦଳ ବାଧ୍ୟ ହୋଇଛନ୍ତି ତାଙ୍କ କଥାକୁ କ୍ୟାରି କରିବା ପାଇଁ। ଏ ଭାରତବର୍ଷରେ ଗୋଟେ ନୂଆ ଜିନିଷ, ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ଆପଣ ତିଆରି କରିଥିବା, ମାନେ ପ୍ରଧାନମନ୍ତ୍ରୀ ମୋଦି ତିଆରି କରିଥିବା ରାଷ୍ଟ୍ରବାଦ, ଏପଟେ ଚାଷୀ, ଚାଷ, ମାଟି ଇଏ ତିଆରି କରିଥିବା ରାଷ୍ଟ୍ରବାଦ, ଦୁଇ ରାଷ୍ଟ୍ରବାଦ ଭିତରେ ସଂଘର୍ଷ ହେଉଛି। ଏ କଥାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଭୟଭୀତ, ପ୍ରଧାନମନ୍ତ୍ରୀ ବିବ୍ରତ। ୱାଟର କ୍ୟାନନ୍ ମାଡ଼ କର, ଲୁହ ବୁହା ବାଷ୍ପ ମାଡ଼ କର, ନିଜେ ଅଭିସନ୍ଧି କରିକି ଲାଲକିଲ୍ଲାରେ ଜଣକୁ ପଠେଇକି ପତାକା ଉତ୍ତୋଳନ କର, ଲାଲକିଲ୍ଲା, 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 ଗୋଟେ ଭାବପ୍ରବଣତା ଭିତରେ ଲୋକଙ୍କୁ ବାନ୍ଧି ପକାଅ। ମୂଳ କଥା ହେଉଛି ତିନିଟା ଚାଷୀ ଆଇନ, ତାକୁ ଆପଣ ରାଜ୍ୟସଭାରେ କିଭଳି ପାରିତ, ପ୍ରଥମ କଥା ତ ରାଜ୍ୟସଭାରେ ଆପଣ କିଭଳି ପାରିତ କରିଥିଲେ, ଟିକେ ଫ୍ଲାସବ୍ୟାକ୍କୁ ଯାଇ ମନେ ପକାନ୍ତୁ। ଆଙ୍କ ପାଖେ ସଂଖ୍ୟା ଥିଲା, ଆଙ୍କ ପାଖେ ଅର୍ଥ ଥିଲା। କିଛି ଖୁଚୁରା ଖୁଚୁରା କହିବାକୁ ବାଧ୍ୟ ହେଉଛି, ଆମ ସାଂସଦମାନେ ସେ ଅବସ୍ଥାରେ ପହଞ୍ଚିଛନ୍ତି। କିଛି ଖୁଚୁରା ସାଂସଦ, କିଛି କ୍ଷୁଦ୍ର ରାଜନୈତିକ ଦଳଙ୍କୁ ଖର୍ଦ୍ଦି କରିବାର ଆଙ୍କ ପାଖେ ବାଟ ବି ଥିଲା। ଆଙ୍କ ପାଖରେ ଇଡି ଥିଲା, ଆଙ୍କ ପାଖରେ ସିବିଆଇ ଥିଲା, ଆଙ୍କ ପାଖରେ ଧମକ ଥିଲା। କିନ୍ତୁ ଏମାନେ ଏତେ ଉଦ୍ଧତ ବା ଏତେ ବେଖାତିର ସାଧାରଣ ଜନତାଙ୍କୁ ରାଜ୍ୟସଭାରେ ମନ ଇଚ୍ଛା ବିଲ୍କୁ ପାସ୍ କରି ଦିଆଗଲା। ଇଏ ସମୟରେ ସାଧାରଣ ଜନତା ରାସ୍ତାକୁ ଆସିକି ଯଦି କଥା ନ କହିବେ, ଏ କଥା ଗଣତନ୍ତ୍ର ଅଧିକାର ଦେଇଛି। ଇଏ ଗଣତନ୍ତ୍ର ବାହାରର କଥା ନୁହେଁ, ଏ ସମ୍ବିଧାନର ବାହାରର କଥା ନୁହେଁ। ଆପଣ ଲୋକଙ୍କ କଥାକୁ ଯଦି ଆଲୋଚନାକୁ ନ ନେବେ, ଲୋକଙ୍କର ଭୋକକୁ ଆଲୋଚନା ନ ନେବେ ଏବଂ ଲୋକଙ୍କର ଜମି କର୍ପୋରେଟ୍ ଫାର୍ମିଂ କଥା କହୁଛନ୍ତି, ବାରମ୍ବାର ବାରମ୍ବାର ସେ କଥା କହୁଛନ୍ତି, କର୍ପୋରେଟ୍ ଫାର୍ମିଂ, FDI କଥା କହୁଛନ୍ତି। FDI ସେପଟେ ଗୋଟେ ଆମେରିକାନ କମ୍ପାନୀ ୱାଲମାର୍ଟ, ସିଏ ତ ଘୋଷଣା କରୁଛି ଆମର ଏକ୍ସପୋର୍ଟ ଆମେ ଭାରତରୁ 10 ବର୍ଷ ଅଧିକା ବଢ଼େଇବୁ। କେଉଁଠୁ ଆଣି ବଢ଼େଇବେ? ଘରୁ ଆଣି ବଢ଼େଇବେ? MSP, minimum support price 6% ଲୋକ ପାଉଥିଲେ, ଆମେ 94% ପାଉନଥିଲେ। ତେଣୁ ଏମ୍ଏସ୍ପିଟା ହଟେଇ ଦେଲୁ, ଯେ ଯାହା ଉପରେ ତାକୁ ବିକିପାରିବ, ଯିଏ ଯାହା ଉପରେ ତାକୁ କିଣିପାରିବ।
ସରକାର କାଳେ, ଆରେ ବାବା, 6% ଲୋକ ଯଦି ପାଉଥିଲେ, ସରକାରଙ୍କର କଥା ହେଉଛି 100% ଲୋକ ପାଇବା ଦରକାର। ଆଉ ଯାହାର ଉତ୍ପାଦିତ ଦ୍ରବ୍ୟ ଯିଏ ଯେଉଁଠି ଚାହିଁବ ସେଠି ବିକ୍ରି କରିପାରିବ। ଆମେ କ'ଣ ଆଜି କାଶ୍ମୀରର ସେଉ ଖାଉନୁ? ଆପଣ 370 ଧାରା ହଟେଇଲା ପୂର୍ବରୁ ଖାଉଥିଲୁ, ହଟେଇଲା ପରେ ବି ଖାଉଛୁ। କାଶ୍ମୀରର ସେଉ ଆମେ ବି ଖାଉଛୁ। ଆମ ଓଡ଼ିଶାର ଖାଦ୍ୟ ବାହାରକୁ ଯାଉଛି ନା ନାହିଁ? ଚାଉଳ ବାହାରେ ବିକ୍ରି ହେଉଛି ନା ନାହିଁ? ସବୁ କ'ଣ FCI ତ ନେଇପାରୁନି। ତେଣୁ ଇଏ ସମୟ ଭିତରେ ଗୋଟେ ଆନ୍ଦୋଳନକୁ ନୁହଁ, ସାଧାରଣ ଜନତାକୁ ବିଭ୍ରାନ୍ତ କରିବା ପାଇଁ ଏବଂ ଯେଉଁ ତାଚ୍ଛଲ୍ୟଟା, ଏଇଟା ଫର୍ we the people. ଆନ୍ଦୋଳନକାରୀ କିଏ କି? ଆପଣଙ୍କ ଚାକିରି ନ ମିଳିଲେ ଆପଣ ରାସ୍ତାରେ ଠିଆ ହେବେ, ଆପଣଙ୍କୁ ଚାକିରିରୁ ଛଟେଇ କଲେ ଆପଣ ରାସ୍ତାରେ ଠିଆ ହେବେ, ପିଲାକୁ ପାଠ ପଢ଼ିବାର ଅଧିକାର ନ ମିଳିଲେ ସେ ରାସ୍ତାରେ ଛିଡ଼ା ହେବ, ଆତ୍ମସମ୍ମାନ ହାନି ହେଲେ ଜଣେ ରାସ୍ତାରେ ଠିଆ ହେବ, ଗୋଷ୍ଠୀବଦ୍ଧ ହେଇକି ଠିଆ ହେବ। ଏଇ ତ ଆନ୍ଦୋଳନ। ଆନ୍ଦୋଳନ ଏକ ପ୍ରକ୍ରିୟା। ଆଉ ଭାରତବର୍ଷରେ ଏବେ ଯେଉଁ ସମୟ ଚାଲିଛି, ଇଏ ସମୟରେ ସାଧାରଣ ନାଗରିକ ତାର ମଣିଷ ଭଳିଆ ବଞ୍ଚିବାର ଅଧିକାରକୁ ଆପଣ ବାରମ୍ବାର କର୍ପୋରେଟ୍ ହାତରେ ବିକି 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 ବିକ୍ରି କରି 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 କେତେବେଳେ କୋଇଲା ବିକିବେ, କେତେବେଳେ ପାଣି ବିକିବେ, କେତେବେଳେ ରୋଗ ନାଁରେ ଭୟ ନାଁରେ ଆତଙ୍କିତ କରି ରଖିବେ। ପ୍ରତ୍ୟେକ ଜନତା ଭୟଭୀତ ହେଇକି ଅଛନ୍ତି। ଇଏ ସମୟରେ ଆନ୍ଦୋଳନ ହେଉଛି ଗୋଟାଏ ହୁତୁ ହୁତୁ ହେଇ ଜଳୁଥିବା ମଣିଷର ନିଆଁ। ଇଏ ମଣିଷ ଯେତେବେଳେ ଏକାକାର ହେବ, ଇଏ ସବୁ କିଛି ଜାଳି ପୋଡ଼ି ଧ୍ୱଂସ କରିଦେବ ଆଉ ନୂଆ ଦୁନିଆ ତିଆରି କରିବା ପାଇଁ ପ୍ରସ୍ତୁତ ହେବ ଆଉ ନୂଆ ଭାରତବର୍ଷ ତିଆରି କରିବ। ଯେଉଁ କଥା ଆଜି ଦେଖେଇଛି ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଚାଷୀ ଆନ୍ଦୋଳନ, ପ୍ରଧାନମନ୍ତ୍ରୀ ଭୟଭୀତ, ଆନ୍ଦୋଳନକାରୀ ଭୀରୁ ନୁହନ୍ତି, ପ୍ରଧାନମନ୍ତ୍ରୀ ଭୟଭୀତ। ରହିଲୁ, ବହୁ ବିଳମ୍ବରେ ବହୁ ଦିନ ପରେ ଆସିଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଅନୁରୋଧ କରୁଛୁ, ଆମକୁ ଲାଇକ୍ ଦେବେ, ସେୟାର ଦେବେ, କମେଣ୍ଟ ଦେବେ। ଆମେ ୟୁଟ୍ୟୁବରେ ଟିକେ ବଢ଼ିବାକୁ ଚାହୁଁଛୁ, ଆପଣଙ୍କ ସହଯୋଗ ଚାହୁଁଛୁ, ଆପଣମାନଙ୍କୁ ସାମିଲ କରିବାକୁ ଚାହୁଁଛୁ ଏବଂ ଗୋଟେ ଚ୍ୟାନେଲ୍ କରିବାର ମାନସିକତା ମଧ୍ୟ ଆମର ରହିଛି। ଯେଉଁଭଳି ଭାବରେ ଜାତୀୟ ସ୍ତରରେ କିଛି ଚ୍ୟାନେଲ୍ ହେଇଛି ଲୋକଙ୍କ କଥା କହିବା ପାଇଁ, କର୍ପୋରେଟ୍ କଥା କହିବା ପାଇଁ ହେଲେ ତ ଘଣ୍ଟାକରେ ଚ୍ୟାନେଲ୍ କରିହେବ। ସେ ଅପସନ୍ ବି ଆମ ପାଖରେ ଆସିଛି, ସାହସ କରି କିଛି ଲୋକ ଦେଇଛନ୍ତି। କିନ୍ତୁ ସେ କଥା ନୁହଁ, ଆପଣଙ୍କ କଥା କହିବୁ, ଲୋକଙ୍କ କଥା କହିବୁ, ସମସ୍ୟାର କଥା କହିବୁ। ମଣିଷ ଏକ, ସମସ୍ୟା ଏକ, ଭୋକ ଏକ। ଆମକୁ ହିନ୍ଦୁ, ମୁସଲମାନ, ବ୍ରାହ୍ମଣ, ଶୂଦ୍ର କରି ଆମ ଭିତରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇର ଅନ୍ତ ଘଟୁଛି। ଇଏ ଗୋଟେ ଖୁସିର କଥା। We the people of India ପାଇଁ ରାତି ପାଉଛି ଏବଂ ଭାରତବର୍ଷ ଏକ ପରିବର୍ତ୍ତନ ଆଡ଼କୁ ଯାଉଛି। We the people of India ରାସ୍ତାରେ ଆସି ଦେଖାଇଛନ୍ତି, ଯଦି ସଂସଦ ତମର, ତାହେଲେ ସଡ଼କ ବି ଆମର। ରହିଲୁ, ବହୁତ ବହୁତ ଧନ୍ୟବାଦ।